ଦୁର୍ଗା ପୂଜା ସମୟ, କଟକ ଆମ ଘର। ମୁଁ ମଧୁସ୍ମିତା ସାମଲ, ବୟସ 29, ବିବାହିତ। ମୋର ଗୋଟେ ଝିଅ ଓ ଗୋଟେ ପୁଅ ଅଛି। ଝିଅ ଭୁବନେଶ୍ୱରରେ ଇଞ୍ଜିନିୟର ପଢ଼େ। ଦଶହରା ସମୟରେ ଆମେ ମେଳା ଦେଖିବାକୁ ଯାଇଥିଲୁ। ମୋର ହଜବେଣ୍ଡ ସେଇଦିନ ଅଫିସ ଟୁର୍ରେ ଥିଲେ। ମୋର ପୁଅ ଓ ମୁଁ ଯାଇଥିଲୁ। ମୋ ଝିଅ କହିଲା, ଶରୀର ଭଲ ଲାଗୁନାହିଁ, ମୁଁ ଯିବି ନାହିଁ, ତୁମେ ଯାଅ। ଆମେ ଫେରିଲୁ ପ୍ରାୟ ରାତି 10ଟାରେ। ସେତେବେଳେ ଝିଅ କବାଟ ଖୋଲିଲା ଓ ଯାଇ ଶୋଇପଡ଼ିଲା। ତାପରେ ଆମେ ଦୁଇଜଣ ମଧ୍ୟ ଶୋଇଗଲୁ। ମୁଁ ରାତିରେ ଉଠିଲି ଏକ କରିବା ପାଇଁ, ପ୍ରାୟ 1 ହେବ। ବାଥରୁମ୍ ଫେରିବା ବେଳେ ମୁଁ ଝିଅ ରୁମ୍ରୁ କିଛି ଶବ୍ଦ ହେବାରୁ ମୁଁ ଶୁଣିଲି। ତାପରେ ଟିକେ ଧୀରେ ରୁମ୍ରେ ଯାଇ ଦେଖିଲି ଯେ ମୋ ଝିଅ କାହା ସହିତ ଖେଳ କରୁଛି। ମୁଁ କବାଟକୁ ଧୀରେ ଧୀରେ ଖୋଲିଲି ଆଉ ଭିତରକୁ ଗଲି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି। ଲାଇଟ୍ ପୁରା ବନ୍ଦ ଅଛି। ମୁଁ ପୂର୍ବରୁ ଦେଖିଥିଲି, ମୋ ଝିଅ ଭୁବନେଶ୍ୱରରେ ପଢ଼ିବା ପରଠାରୁ ବେଶୀ ସମୟ ମୋବାଇଲରେ କଥା ହେବା, ଲେଟ୍ ନାଇଟ୍ରେ ଚାଟିଂ କରିବା। ସେଇ ଦୁଇ ଜଣଙ୍କ ବେଡ୍ ପାଖରେ ମୁଁ ଠିଆ ହୋଇଥିଲି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି। ସେମାନଙ୍କ କଥାରୁ ଜାଣିଲି ସେ ଝିଅର ବୟଫ୍ରେଣ୍ଡ ସେମାନଙ୍କର ଖେଳ ଚାଲିଥିଲା। ମୁଁ ପୁଣି ଧୀରେ ଧୀରେ ବାହାରକୁ ପଳାଇ ଆସିଲି। ତାପରେ ମୁଁ ମୋ ରୁମ୍କୁ ଗଲି। ମୁଁ ଶୋଇଲି ନାହିଁ। କିଛି ସମୟ ପରେ ଶବ୍ଦ ହେଲା, କିଏ ଜଣେ ମେନ୍ ଡୋର୍ ଖୋଲିବାରେ ମୁଁ ଲୁଚିକି ଦେଖିଲି। ସେ ମୋ ଝିଅ ଡୋର୍ ଖୋଲିଲା ଓ ସେ ଟୋକା ଚାଲିଗଲା। ତାପରେ ମୋ ଝିଅ ବାଥରୁମକୁ ଗଲା, ପୁଣି ଯାଇ ତା ରୁମ୍ରେ ଶୋଇପଡ଼ିଲା। ମୁଁ ଆଉ ଏଇସବୁ କଥା ଭାବି ଭାବି ଶୋଇପାରିଲି ନାହିଁ। ଭାବିଲି ଯେ ଝିଅକୁ ପଚାରିବି, କିନ୍ତୁ ପୁଣି ଚିନ୍ତା କଲି, ନା, କାଲିକି ଦେଖେ। ପରଦିନ ରାତିରେ ମୁଁ ଜାଣିକି ଜଲ୍ଦି ଶୋଇବା ପାଇଁ ପ୍ଲାନିଂ କଲି। ମୋ ପୁଅ ମଧ୍ୟ ଜଲ୍ଦି ଖାଇ ଶୋଇଗଲା। ମୁଁ ମୋ ବେଡ଼ରେ ଶୋଇବା ପାଇଁ ଗଲି। ସେ ସମୟରେ ମୋ ଝିଅର ମୋବାଇଲ ରିଙ୍ଗ ହେଲା। ମୁଁ ଜାଣିଶୁଣି ତାର ଫୋନ୍ ଉଠାଇଲି। ତାପରେ ସେ ଟୋକା କହିଲା, ସବୁ ଶୋଇଗଲେଣି କି? ମୁଁ ଏବେ ଯିବି। ସେ ଜାଣିପାରୁନଥିଲା ଯେ ମୁଁ ତାର ମା। ତାପରେ ମୁଁ ଏଇ ବିଷୟରେ ମୋ ଝିଅକୁ ପଚାରିଲି। ସେ ଡରିଗଲା ଓ କାନ୍ଦିଲା। ମୁଁ ତାକୁ ବୁଝାଇଲି ଯେ ଏଇସବୁ ଭଲ ନୁହେଁ, ତୁମେ ବିବାହ ପରେ କରିବ। ତାପରେ ମୁଁ ମନା କଲି ଯେ ଝିଅ ଟିକେ ଡରିଗଲା। ଥରେ ତା ଲାପଟପ୍ ଖୋଲା ଥିଲା। ମୁଁ ଯାଇ ଦେଖିଲି ସେ ଗୋଟେ ବ୍ଲୁ ପିକ୍ ଦେଖୁଛି। ତାପରେ ମୁଁ ତାକୁ ପଚାରିଲି, ତୁ ଏହା କେଉଁଠୁ ଆଣିଲୁ? ସେ କହିଲା, ବାପାଙ୍କ ବ୍ୟାଗରେ ଥିଲା। ମୁଁ ଜାଣିଗଲି ତା ବାପା ବେଳେବେଳେ ସେଇସବୁ ଦେଖନ୍ତି ଆଉ ସେଇଭଳିଆ ମୋତେ କରନ୍ତି। ସେଇଦିନ ରାତିରେ ମୋତେ ଟିକେ ଉତ୍ସାହ ଲାଗିଲା। ତା ବାପା ବି ଟୁର୍ରେ ଥାଆନ୍ତି। ମୋ ଦେହ ପୁରା ଗରମ ଲାଗୁଥିଲା। ଇଚ୍ଛା ହେଉଥିଲା ମୋର ସ୍ୱାମୀ ଥାଆନ୍ତା କି, ସେମାନଙ୍କୁ ପୁରା ଲଙ୍ଘା କରି ସମ୍ପୂର୍ଣ୍ଣ କରନ୍ତି। ଏଇ ସମୟରେ ମୋର ମନେ ପଡ଼ିଲା ମୋ ଝିଅର ସେଇଦିନ ରାତିର କଥା। ମୋତେ ବହୁତ ଉତ୍ସାହ ଲାଗିଲା। ମୁଁ ମୋ ଝିଅକୁ ଡାକିଲି ଓ ମୋ ପାଖରେ ଶୋଇବାକୁ କହିଲି। ସେ ସମୟରେ ମୁଁ ତାର ମୋବାଇଲକୁ ଗୋଟିଏ SMS କରି ଦେଇଥିଲି ସେ ଟୋକା ପାଖକୁ ଆସିବାକୁ। ମୋ ଝିଅ ମୋ ପାଖରେ ଶୋଇଗଲା। ତାର ମୋବାଇଲକୁ ମୁଁ SMS କରୁଥିଲି। ସେ ଟୋକା ବି ପ୍ରତି ଉତ୍ତର ଦେଉଥିଲା। ଠିକ୍ ଏହିପରି ଚାଲିଲା ପାଖାପାଖି 1 ଘଣ୍ଟା। ତାପରେ ମୁଁ ଯାଇ ମୋ ଝିଅର ରୁମ୍ରେ ଶୋଇଗଲି। ମେନ୍ ଡୋର୍ ଖୋଲି ଛାଡ଼ି ଆସିଲି, ଯେପରି ସେ ଟୋକା ଆସିପାରିବ। ସେ ଟୋକା ଆସି ସିଧା ମୋ ଝିଅ ରୁମ୍ରେ ପଶିଲା। ରୁମ୍ ପୁରା ଅନ୍ଧାର ଥିଲା। ସେ ଜାଣିପାରୁଥିଲା ଯେ ସେଠି ମୁଁ ଶୋଇଛି। ସେ ଟୋକା ଯାଇ ଧୀରେ ମୋର ପାଖରେ ଶୋଇଲା ଓ ପଛପଟରୁ ମୋର କାନ୍ଧକୁ ଧରିଲା। ମୋତେ ଭଲ ଲାଗିଲା। ସେ ମୋ ନାଇଟିକୁ ଖୋଲିବାକୁ ଚେଷ୍ଟା କଲା। ସେତେବେଳେ ମୁଁ ଟିକେ ଇଚ୍ଛାକୃତ ଭାବେ ଶୋଇବାର ଅଭିନୟ କରୁଥିଲି। ସେ ମୋତେ ଠେଲିଲା ସମୟରେ ଜାଣିଗଲା ଯେ ଏହା ମୋ ଝିଅ ନୁହେଁ ଓ ମୋତେ ଛାଡ଼ିଦେଲା। ବେଡ଼ରୁ ଉଠିବାକୁ ଚେଷ୍ଟା କରୁଥିଲା ବୋଧେ ପଳେଇବା ପାଇଁ। ସେତେବେଳେ ମୁଁ ଅନ୍ଧାରେ କହିଲି, କିଏ? ସେ ଡରିଗଲା। ମୁଁ ତାର ହାତକୁ ଟାଣିଲି। ସେ ପଳେଇବାକୁ ଚେଷ୍ଟା କରୁଥିଲା, ଛାତି ଥରୁଥିଲା। ମୁଁ ଏହା ଦେଖି ଲାଇଟ୍ ଅନ୍ କରିଦେଲି ଏବଂ ସେ ଟୋକା ମୋ ପାଦ ତଳେ ପଡ଼ିଗଲା ଓ କହିଲା, ଆଣ୍ଟି, ମୋର ଭୁଲ ହୋଇଗଲା, ଆଉ କେବେ ଏମିତି କରିବି ନାହିଁ, ଦୟାକରି ମୋତେ ଛାଡ଼ି ଦିଅନ୍ତୁ। ମୋର ତ ଇଚ୍ଛା ଅଲଗା ଥିଲା। ତେଣୁ ମୁଁ ତାକୁ ଡରେଇବାକୁ ଚେଷ୍ଟା କଲି। ସେ ପୁରା ଡରିଗଲା। ମୁଁ ଡୋର୍ ବନ୍ଦ କରିଦେଲି। ତାକୁ କହିଲି, ମୁଁ ଯାହା କହିବି ତୁମେ ଯଦି କରିବ ତାହେଲେ କାହା ପାଖରେ କହିବ ନାହିଁ, ନହେଲେ ମୁଁ ପୋଲିସ ଷ୍ଟେସନକୁ ଫୋନ କରିବି। ସେ ରାଜି ହୋଇଗଲା। ମୁଁ ତାକୁ କହିଲି ମୋ ଗୋଡ଼ ଘଷିବା ପାଇଁ। ସେ ଆସି ମୋ ପାଖରେ ବସି ମୋତେ ଘଷୁଥିଲା। ଲାଇଟ୍ ବନ୍ଦ କରିଦେଲି। ମୁଁ ତାକୁ ପଚାରିଲି, ତୁମେ ଆଜି କାହିଁକି ଆସିଥିଲ? ସେ କିଛି କହିଲା ନାହିଁ। ତାପରେ ମୁଁ ତାକୁ ଡରାଇଲି। ସେ କହିଲା, ଏବେ ସବୁ ସତ କହୁଛି। ମୁଁ ତୁମ ଝିଅକୁ 2 ବର୍ଷ ହେଲା ଲଭ୍ କରୁଛି। ସେ ବି ମୋତେ। ଆମେ ସାଙ୍ଗରେ କଲେଜ ଯାଉ। ମୁଁ ତାକୁ ପଚାରିଲି, ତୋର ମୋ ଝିଅ ସହ କିଛି ସେମିତି ରିଲେସନ୍ ଅଛି କି? ସେ ମନା କଲା। ପରେ ଡରିଥିବାରୁ କହିଲା, ହଁ ଅଛି। ପଚାରିଲି, କେଉଁଠି? ସେ କହିଲା, ଏଠି। ମୁଁ ପଚାରିଲି, କେବେ? ସେ କହିଲା, ଦଶହରା ଦିନ ରାତିରେ। ଆଜି ମୋତେ କିଏ ଡାକିଥିଲା? ସେ କହିଲା, ଝିଅ ମୋବାଇଲରୁ SMS ପଠାଇଥିଲା। ସେତେବେଳେ ମୋର ଗଲୁ ବଢ଼ିଗଲା। ସେ ମୋ ପାଦ ଚିପୁଥିଲା। ମୁଁ ପଚାରିଲି, ଆଗରୁ କେବେ କାହାକୁ କରିଥିଲ? ସେ କହିଲା, ନା।
ମୁଁ ତଳକୁ ମୁହଁ କଲି ଓ ଶୋଇଲି। ତାକୁ କହିଲି ମୋ ପିଠିକୁ ଘଷିବା ପାଇଁ। ସେ ଘଷିଲା ମୋ ପିଠିକୁ। ସେ ଚିପୁଥିଲା। ମୋତେ ଭାରି ଉତ୍ସାହ ଲାଗୁଥିଲା। ମୁଁ ତାକୁ କହିଲି, ତୁମେ ମୋତେ ଖୁସି କରିପାରିବ? ସେ ଡରିକି ମନା କଲା। ମୁଁ କହିଲି, ସମସ୍ତଙ୍କୁ କହିଦେବି। ସେ କହିଲା, ହଁ, ଯାହା ତୁମ ଇଚ୍ଛା। ମୁଁ କହିଲି, କାହାକୁ କହିବି ନାହିଁ। ମୁଁ ଖୋଲିଲି, ସେ ବି ତାର ଖୋଲିଲା। ସେତେବେଳେ ସେ ବହୁତ ସାହସୀ ହୋଇଗଲା ପରି ଲାଗିଲା। ମୁଁ ଖାଲି ସୂତା ପିନ୍ଧିଥିଲି। ତାକୁ ଖୋଲିଲି, ସେ ବି ଖୋଲି ରେଡ଼ି ଥିଲା। ମୁଁ ତାକୁ କହିଲି ମୋ ଝିଅର ଲାପଟପ୍ ଖୋଲିବା ପାଇଁ। ସେ ଖୋଲିଲା। ତାକୁ କହିଲି, ଦେଖ କେଉଁଠି ସେଗୁଡ଼ା ଅଛି। ସେ ଗୋଟେ ଖୋଲିଲା। ସେଠାରେ ଗୋଟେ ସ୍କୁଲ ସାର୍ ତା ଷ୍ଟୁଡେଣ୍ଟକୁ ପିଟୁଥିଲା। ମୋତେ ସେତେବେଳେ ଇଚ୍ଛା ହେଲା। ସେତେବେଳେ ତାର ବି ଟାଣ ହୋଇଗଲାଣି, ପାଖାପାଖି 6 ଇଞ୍ଚ ହେବ। ମୁଁ ତାକୁ ତଳକୁ ନେଇ ଆସିଲି। ତାର ଛାତିକୁ କାମୁଡ଼ିଲି। ସେ ବି ମୋତେ ଜୋରରେ କୁଣ୍ଢେଇ ଧରିଲା। ତାପରେ ମୋର ଫଳକୁ ତା ମୁହଁରେ ଘଷିଲି। ସେ ତାକୁ କାମୁଡ଼ିଲା ଆଉ ଚୁଷିଲା। ବହୁତ ମଜା ଲାଗୁଥିଲା। ସେ ମୋତେ କହିଲା, କେମିତି କରିବି? ମୁଁ କହିଲି, ତୁ ମୋତେ ଭଲରେ କର। ସେ ଉଠି ପଡ଼ି ମୋ ଉପରେ ଚଢ଼ିଗଲା। ମୋତେ ବହୁତ ମଜା ଲାଗୁଥିଲା। ସେତେବେଳେ ମୋର ପୁରା ପାଣି ହୋଇଗଲାଣି। ସେ ଟିକେ ତଳକୁ ତଳକୁ ଯାଇ ମୋର ଦାନ୍ତରେ କାମୁଡ଼ିଲା। ମୁଁ ପୁରା ଓହ ଆହ ହେଉଥିଲି। ସେ ତାକୁ ଜିଭରେ ଚାଟିଲା। ମୋତେ ଯେପରି ଲାଗୁଥିଲା ମୁଁ ସ୍ୱର୍ଗ ସୁଖ ପାଉଛି। ମୋ ସ୍ୱାମୀ ବି ଏହିପରି ଚାଟି ନାହିଁ। ଭାବିଲି ଆଜି ରାତି ସାରା ତାକୁ ମୁଁ ଛାଡ଼ିବି ନାହିଁ। ମୋ ଗୋଡ଼କୁ ପୁରା ମେଲେଇ ଦେଲି। ତା ମୁଣ୍ଡକୁ ମୋ ହାତରେ ଚାପିଦେଲି। ଲାଳୁଆ ମେଲା ଖସଡ଼ା ପୋଖରୀ ଉପରେ ସେ ଦାନ୍ତରେ ଲିପ୍କୁ ରାଗୁଡ଼ୁଥିଲା। ଆଃ, କି ମଜା! ତାପରେ ତାକୁ ବୁଲାଇ ଦେଲି। ତା ଟାଣୁଆ ଘୋଡ଼ାକୁ ନେଇ ଚୁଷିଲି, ଯେପରିକି ଲିପ୍ କିସ୍ ଖାଉଛି। ସେ ଆହୁରି ଜୋରରେ ମୋ ଗଡ଼ିଆରେ ଜିଭ ପୂରାଇ ବୁଲାଇଲା। ମୁଁ ତାପରେ ଚିଲେଇଲି, ମରିଗଲି ଲୋ, ଉଫ୍ ଆଃ, ମାଦରଚୋଦ, ଆହୁରି ଜୋରରେ କର, ମୋର ପାଣି ପୁରା ବାହାରିଯିବ। ତା ଘୋଡ଼ାକୁ ମୁଁ ପୁରା ଢୋକିଦେଲି। ସେ ତାପରେ ମୋ ଗୋଡ଼କୁ ପୁରା ଭିଡ଼ିଦେଲା। ମୋ ଜଙ୍ଘ ସନ୍ଧିରେ ବସିଲା। ପୋଖରୀ ପୁରା ମେଲା ଅଛି, ଯେପରି ଦୁଇ ତିନିଟି ଘୋଡ଼ା ଏକା ସାଙ୍ଗରେ ପଶିଯିବ। ମୁଁ ମଧ୍ୟ ପୁରୁଣା ଖେଳାଳି। ମୋ କଲେଜ ଲାଇଫରୁ ମୁଁ ଖାଇଛି। ମୁଁ ଟ୍ୟୁସନ ସାରଙ୍କର ଭକ୍ତ। ମୋ ଲାଇଫରେ ସ୍ୱାମୀ ବିନା ଆହୁରି 3 ଜଣ ପାଖରୁ ଖାଇଛି। ଜଣେ ମୋ ସ୍ୱାମୀର ସିନିୟର ଅଫିସର, ଆଉ ଜଣେ ମୋ କ୍ଲାସମେଟ୍। ଆଜି 4 ନମ୍ବର ଲୋକ, କାରଣ ମୁଁ ସ୍ୱାମୀ ବିହୀନ। ସେ ସେଇଭଳିଆ ବସିକି ମୋର ମେଲା ଗଡ଼ିଆରେ ପୂରାଇ ଦେଲା। ଏକାଥରେ ପଶିଗଲା। ମୋର ଛତିଶକୁ ଧରିକି ଚିପୁଥିଲା, ମୋତେ ଷ୍ଟ୍ରୋକ୍ ମାରୁଥିଲା। ମୁଁ ମୋ ଗୋଡ଼ ଦୁଇଟାକୁ ତା ଅଣ୍ଟା ଚାରିପଟେ ବୁଲାଇଦେଲି। ତାକୁ ଜୋରରେ ଚାପିଦେଲି। ମୁଁ କହିଲି, ଯା, ତୋର ଇଚ୍ଛା। ମୋ ଝିଅକୁ ସେଇଦିନ ଯେପରି କରୁଥିଲୁ ସେଇଭଳି ମୋତେ ଛୋଡ଼ି ପକା। ଇଚ୍ଛା ହେଉନଥିଲା ତାକୁ ଛାଡ଼ିବା ପାଇଁ, କିନ୍ତୁ ରାତି ପ୍ରାୟ 2ଟା ହୋଇଗଲାଣି। ପୁରା 1 ଘଣ୍ଟା ସେ ଟୋକା ମୋର ମାରିଲା। ଟୋକା ମୋ ଝିଅକୁ ତ ପୁରା ପଟାଇ ଦେଇଥିଲା। ତାପରେ କହିଲି କି ତତେ ମୁଁ ଯେତେବେଳେ ଡାକିବି ତୁ ଆସିବୁ, ମୋ ଝିଅକୁ କହିବୁ ନାହିଁ। ସେ କହିଲା, ଠିକ୍ ଅଛି। ତ ଦର୍ଶକ ବନ୍ଧୁ, କାହାଣୀଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେୟାର କରି ଜଣାଇବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।